ଆଷାଢ଼ର ଜଳବିନ୍ଦୁ ଟିକେ ପାଇଁ ଚାତକିନୀର ଅନନ୍ତ କାଳର ତୃଷା ମେଣ୍ଟିଗଲା ଠାକୁରେ। ଠାକୁରେ, ଆଜି ମୁଁ ମୁକ୍ତ, ଆଜି ମୁଁ ସମାପ୍ତ। ବିଦାୟ ବନ୍ଧୁ, ହେ ମୋର ହୃଦୟ ଦେବତା, ବିଦାୟ, ଚିର ବିଦାୟ। ହେ ମୋର ସ୍ୱାମୀ, ବିଦାୟ, ଚିର ବିଦାୟ।
ଆପଣଙ୍କ ଆଖିରେ ଲୁହ, ଏ ଡାହାଣୀ ଚିରୁଗୁଣି ମାନଙ୍କ ପାଇଁ ଆପଣ ମନ ଦୁଃଖ କରୁଛନ୍ତି?
ସୁବର୍ଣ୍ଣ।
ଠାକୁରେ।
ଆରେ, କାହାକୁ ଡାହାଣୀ ଚିରୁଗୁଣି କହୁଛ?
ଠାକୁରେ।
ପରମ ସ୍ୱାଧୀ ପାଞ୍ଚାଳୀ ମାତାଙ୍କ ପବିତ୍ର ଆତ୍ମାକୁ।
ଠାକୁରେ।
ଜଣେ ମହାନ ଆତ୍ମାର ପ୍ରତି ତମମାନଙ୍କର ଏ ଅବମାନନା ଠାକୁରଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦଉଛି।
ଠାକୁରେ। କ୍ଷମା, କ୍ଷମା ଠାକୁରେ। ଆପଣଙ୍କ ଆଖିରେ ଲୁହ ଦେଖି ଏ ବାବା ଦିନ ଧୈର୍ଯ୍ୟ ରହିଲାନି ଠାକୁରେ।
ସୁବର୍ଣ୍ଣ।
ଠାକୁରେ।
ଭରତ।
ଠାକୁରେ।
ମନେ ପଡ଼ିଯାଉଛି ପରିଭ୍ରମଣ ସମୟର କଥା। ମାହାଙ୍ଗା ଅଞ୍ଚଳରୁ ଡିଅଁପାଳ ଯାଏ ଶହ ଶହ ଶିଷ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କ ସ୍ନେହ ଶ୍ରଦ୍ଧା ମନେ ପଡ଼ିଯାଉଛି।
ଠାକୁରେ।
ସେଇଠି ଭେଟ ହୁଏ ପାଞ୍ଚାଳୀ ମାତାଙ୍କ ସହିତ। ସେ ଦେହ ମନ ସଂସାର ସବୁକୁ ଠାକୁରଙ୍କ ପାଦପଦ୍ମରେ ସମର୍ପଣ କରିଦେଇଥିଲେ।
ଠାକୁରେ।
ସେ ବିଷୟରୁ ସମ୍ପର୍କ କାଟି, ସଂସାରର ଆକର୍ଷଣକୁ ଭୁଲି, ବିଷୟରୁ ସମ୍ପର୍କ କାଟି ସେ ଗାଉଥିଲେ, ବନ୍ଧା ପଡିଛି ତୋ ଛନ୍ଦା ପାଦରେ, ବନ୍ଧା ପଡିଛି ତୋ ଛନ୍ଦା ପାଦରେ।